କେଇ ମିନିଟ୍ ଭିତରେ ଆଗପଛ ହୋଇ ଚାଲିଗଲେ ଶାଶୁ ବୋହୂ। ଆଗ ବୋହୂ ପ୍ରାଣ ହରାଇଥିବା ବେଳେ କିଛି ସମୟ ଭିତରେ ଆଖି ବୁଜିଛନ୍ତି ଶାଶୁ। ବଲାଙ୍ଗୀର ସହର ଇନ୍ଦିରାନଗରରେ ଘଟିଛି ଏହି ଅଭାବନୀୟ ଘଟଣା। ଯାହା ଖବର ମିଳିଛି, ହଠାତ୍ ଘର ଭିତରେ ବୋହୂର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖିବା ପରେ ଶାଶୁଙ୍କ ପାଦତଳୁ ମାଟି ଖସିଯାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ବୃଦ୍ଧା। ଫଳରେ ଦେଖୁ ଦେଖୁ ସେ ହୃଦଘାତର ଶିକାର ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଯାହା ସୂଚନା ରହିଛି, ବଲାଙ୍ଗୀର ବିବିଏମ୍ସିଏଚ୍ରେ ଉଭୟ ଶାଶୁ ବୋହୂଙ୍କ ମୃତ ଶରୀର ରଖାଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ଟାଉନ ପୋଲିସ। ଉଭୟ ମୃତକ ହେଲେ ବୋହୂ ଆନନ୍ଦିନୀ ସାହୁ ଓ ଶାଶୁ ଜାମ୍ବବତୀ ସାହୁ। ଏପଟେ ଆନନ୍ଦିନୀଙ୍କ ବାପା ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ହତ୍ୟା କରାଯାଇଛି। ସ୍ୱାମୀ ଓ ଦିଅର ମିଶି ତାଙ୍କ ଝିଅକୁ ମାରିଦେଇଛନ୍ତି। ଅନେକ ସମୟରେ ତାଙ୍କ ଝିଅକୁ ଟଙ୍କା ଆଣିବାକୁ କହୁଥିଲେ ସ୍ୱାମୀ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଲାଗି ରହୁଥିଲା, ଯାହାକୁ ନେଇ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଆନନ୍ଦିନୀଙ୍କ ବାପା କାନ୍ଦି କାନ୍ଦି କ୍ୟାମେରା ସମ୍ମୁଖରେ କହିଛନ୍ତି। ଆଉ ଏପଟେ ଆନନ୍ଦିନୀଙ୍କ ସ୍ୱାମୀ କହିଛନ୍ତି, ସେ ଘରେ ନଥିବା ସମୟରେ ସ୍ତ୍ରୀ ଜୀବନ ହାରିଥିବା ବେଳେ ଏସବୁ ସହ୍ୟ କରିନପାରି ତାଙ୍କ ମାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ଘଟିଛି। ଘଟଣା ସମୟରେ ଦୁଇ ଭାଇ ଏକ ଭୋଜିରେ ବାହାରକୁ ଯାଇଥିଲେ। ଘରକୁ ଫେରିବା ପରେ ଏସବୁ ଅଘଟଣ ଘଟିଥିବା ନେଇ ସେମାନେ ଜାଣିବାକୁ ପାଇଥିଲେ ବୋଲି ସ୍ୱାମୀ ଗୌରହରି ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
କରୁଛନ୍ ସାର୍, ମୁଇଁ ଥାଇ ଏକା ନି ସାର୍। ମୁଇଁ 8:30 ବଜେ ଆଡ଼େ ବିହାଘର ଯାଇଥିନୁ, ହେଲା କି? ତାକୁ ମୁଇଁ ନିଜେ ଏକା ବଇନି ବିହାଘରଟି ଯିବାର ଅଛି ବୋଲେ ସେ ଟଙ୍କା 1000 ଦେଲେ, ହେଲା କି ନି? ଆଉ ଯୋ ଭଲ ଆଉ ଯୋ ବୋଇଲେ, ମୁଇଁ ତାପରେ ଚାଲ ଯିମା ବିହାଘର ଯିମା ଯିମୁ ବୋଇଲି, ନେ ମୋତେ ଟିକେ ଭଲ୍ ନି ଲାଗ୍ବା ଆରୁ ମୋର ଏଇଟା ହେଇଯାଇଛି ବୋଇଲେ। ଠିକ୍ ଅଛି, ତୁମେ ଭଲ୍ ଲାଗ୍ବାର ବୋଇଲେ ଥ, ଆରୁ ମା ମାନଙ୍କୁ ଦେଖିକି ଖାଇ ପିଇକି ରହିବ ବୋଇଲୁ। ଆଉ ମୁଇଁ ଆଉ ମୋର୍ ଭାଇ ବିହାଘର ଗଲୁ। ଆମେ 8:30 ବଜେ ଗଲୁ ଆଜ୍ଞା।
ଆଜ୍ଞା, ଇଟା ଏମାନେ ଆଜ୍ଞା ବଡ଼ିକେ ଆମେ ଦେଖିଲେ ଅନୁମାନ କରୁଛୁଁ ଆମର ଝିଅର ବଡ଼ିକେ ଯେ ଇମାନେ 12 ବଜେ ଆମେ ଯାଇଛୁଁ ବିହାଘର ବୁଲୁଛନ୍। 12 ବଜେ ମଲେ କେତେବେଳେ ବି ଦେହ ଟାଣ ନି କରେ। ବର୍ତ୍ତମାନ ଦେହ ଟାଣ କଲାନ, ସେତା ଦିଶଲାନ। ଇମାନେ ସକାଳୁ ଏକା ମାରି ଦେଇକରି ମାନେ ବିହାଘର ବାହାନାରେ ଯାଇଛନ୍ ଦୁଇ ଭାଇ। ଏ ଦୁଇ ଭାଇ ଏକା ମାରିକରି ଯାଇଛନ୍ ଆଜ୍ଞା।
କିଏ କହୁଛି ସତ, କିଏ କହୁଛି ମିଛ, ତାହା ତ ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ହେଲେ ଗୋଟିଏ ପରିବାରର ଶାଶୁ ବୋହୂଙ୍କର ଏଭଳି ଦୁଃଖଦ ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଶୋକର ବାତାବରଣ ଖେଳାଇ ଦେଇଛି। ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଉଚିତ ତଦନ୍ତ କରାଗଲେ ସତ ନିହାତି ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।